ଘରୋଇ ମହାବିଦ୍ୟାଳୟରେ ନାମଲେଖା ନାଁରେ ରାକେଟ ସକ୍ରିୟ, ବନ୍ଧକ ପଡ଼ିଛି ଭବିଷ୍ୟତ, ଷ୍ଟାଇପେଣ୍ଡ ଟଙ୍କା ଲୁଟୁଛି ମହାବିଦ୍ୟାଳୟ। ଆଦିବାସୀ ଛାତ୍ରଛାତ୍ରୀଙ୍କ ନାମରେ ଜାଲ ବ୍ୟାଙ୍କ ଆକାଉଣ୍ଟ ଖୋଲି ଷ୍ଟାଇପେଣ୍ଡ ଟଙ୍କା ହଡ଼ପ କରିବା ସହ ଅନେକ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା ପ୍ରମାଣପତ୍ରକୁ ଘରୋଇ ମହାବିଦ୍ୟାଳୟର ମାଲିକ ବନ୍ଧକ ରଖିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଆଉ ପୋଲିସ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ଏବେ ତଦନ୍ତ ଆରମ୍ଭ କରିଛି। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଦାରିଙ୍ଗବାଡ଼ି ଅଞ୍ଚଳରେ। ପ୍ରମିଳାଦେବୀ ଘରୋଇ ମହାବିଦ୍ୟାଳୟର ମାଲିକ କୀର୍ତ୍ତି ଚନ୍ଦ୍ର ସାହୁ ଆଦିବାସୀ ଛାତ୍ରଛାତ୍ରୀଙ୍କ ନାମରେ ସ୍ଥାନୀୟ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଜାଲ ଆକାଉଣ୍ଟ ଖୋଲି ସେମାନଙ୍କ ଷ୍ଟାଇପେଣ୍ଡ ଟଙ୍କା ହଡ଼ପ କରିବାକୁ ଯୋଜନା କରିଥିଲେ। ହେଲେ ଏହା ଜାଣିପାରିବା ପରେ ଜଣେ ଛାତ୍ର ଏନେଇ ଦାରିଙ୍ଗବାଡ଼ି ଥାନାରେ ମହାବିଦ୍ୟାଳୟର ମାଲିକ କୀର୍ତ୍ତି ଚନ୍ଦ୍ର ସାହୁଙ୍କ ନାମରେ ଅଭିଯୋଗ କରିଛନ୍ତି। ଆଉ ସେହିଭଳି ଅନ୍ୟ ଦୁଇ ଜଣ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ପ୍ରମାଣପତ୍ରଗୁଡ଼ିକୁ ଦୀର୍ଘ 2 ବର୍ଷ ହେଲା ଘରୋଇ ମହାବିଦ୍ୟାଳୟର ମାଲିକ ବନ୍ଧକ ରଖିଥିବା ସହ ସେମାନଙ୍କ ଭବିଷ୍ୟତ ସହ ଖେଳ ଖେଳି ଆସୁଛନ୍ତି ବୋଲି ଉଭୟ ଛାତ୍ରଛାତ୍ରୀ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଦାରିଙ୍ଗବାଡ଼ି ଗ୍ରାମର ସାଗର ପ୍ରଧାନ ନାମକ ଜଣେ ଛାତ୍ରଙ୍କଠାରୁ ଗତ 2018 ମସିହାରେ କୀର୍ତ୍ତି ଚନ୍ଦ୍ର ସାହୁ ଯୁକ୍ତ 3ରେ ନାମ ଲେଖାଇଦେବି କହି ଦଶମ ଓ ଯୁକ୍ତ 2ର ସାର୍ଟିଫିକେଟ୍ ସହ 20,000 ଟଙ୍କା ମାଗି ନେଇଥିଲେ। ହେଲେ ସାଗରଙ୍କ ନାମ ଲେଖାଇବା ବଦଳରେ କୀର୍ତ୍ତିଚନ୍ଦ୍ର ସାହୁ ନିଜର ଘରୋଇ ମହାବିଦ୍ୟାଳୟ ପ୍ରମିଳା ଦେବୀରେ ବିଏସ୍ସିରେ ନାମ ଲେଖାଇ ଦେଇଥିଲେ। ଆଉ ସାଗର ପ୍ରଧାନ ଏ ସମ୍ପର୍କରେ ଜାଣିପାରିବା ପରେ କୀର୍ତ୍ତିଙ୍କୁ ସମସ୍ତ ସାର୍ଟିଫିକେଟ୍ ଫେରାଇ ଦେବାକୁ କହିଥିଲେ। ହେଲେ କୀର୍ତ୍ତି ସାଗରଙ୍କୁ କହିଥିଲେ ଯେ ଷ୍ଟାଇପେଣ୍ଡ ଟଙ୍କା 40,000 ଟଙ୍କା ତୁମର ଏସ୍ବିଆଇ ଆକାଉଣ୍ଟକୁ ଯାଇଛି, ତାକୁ ଉଠାଇକି ଦିଅ, ତାହେଲେ ଯାଇ ସାର୍ଟିଫିକେଟ୍ ଦିଆଯିବ। ଆଉ ସାଗର ମଧ୍ୟ ସେହି ସମୟରେ ଷ୍ଟାଇପେଣ୍ଡ ବାବଦକୁ ଆସିଥିବା 40,000 ଟଙ୍କା କୀର୍ତ୍ତିଙ୍କୁ ଦେବା ସହ ସମସ୍ତ ସାର୍ଟିଫିକେଟ୍ ଫେରି ପାଇଥିଲେ। ହେଲେ ଏବେ ଦୀର୍ଘ 2 ବର୍ଷ ହେଲା ପୁଣି ସାଗରଙ୍କ ନାମରେ ଦାରିଙ୍ଗବାଡ଼ି ସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଜାଲ ଆକାଉଣ୍ଟ ଖୋଲି କୀର୍ତ୍ତିଚନ୍ଦ୍ର ସାହୁ ଷ୍ଟାଇପେଣ୍ଡ ବାବଦକୁ ପୁଣି ଆସିଥିବା ଓ 40,000 ଟଙ୍କାକୁ ସେ ହଡ଼ପ କରିବାକୁ ବସିଥିଲେ। ହେଲେ ସାଗର ଏ ସମ୍ପର୍କରେ ଜାଣିବାକୁ ପାଇ କୀର୍ତ୍ତିଚନ୍ଦ୍ର ସାହୁଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ସେହିଭଳି ଅନ୍ୟ ଜଣେ ଛାତ୍ର ରଞ୍ଜିତ ପ୍ରଧାନଙ୍କୁ ମଧ୍ୟ ଯୁକ୍ତ 3ରେ ନାମ ଲେଖାଇଦେବି କହି ଦଶମ ଓ ଦ୍ୱାଦଶ ଶ୍ରେଣୀର ସାର୍ଟିଫିକେଟ୍ ସହ 20,000 ଟଙ୍କା ମାଗି ନେଇଥିଲେ। ହେଲେ ରଞ୍ଜିତଙ୍କର ମଧ୍ୟ କୀର୍ତ୍ତିଚନ୍ଦ୍ର ସାହୁ ନିଜର ଘରୋଇ ମହାବିଦ୍ୟାଳୟରେ ବିଏସ୍ସିରେ ନାମ ଲେଖାଇ ଦେଇଥିଲେ। ଆଉ ସେ ଏ ସମ୍ପର୍କରେ ଜାଣିପାରିବା ପରେ କୀର୍ତ୍ତିଙ୍କୁ ସମସ୍ତ ସାର୍ଟିଫିକେଟ୍ ଫେରାଇ ଦେବାକୁ କହିଥିଲେ। ହେଲେ କୀର୍ତ୍ତି ରଞ୍ଜିତଙ୍କୁ ଆଜକୁ 2 ବର୍ଷରୁ ଅଧିକ ସମୟ ହୋଇଗଲାଣି, ତାଙ୍କ ସାର୍ଟିଫିକେଟ୍ ଗୁଡ଼ିକୁ ଫେରାଉନାହାନ୍ତି। 40,000 ଟଙ୍କା ଦେଲେ ଯାଇ ସମସ୍ତ ସାର୍ଟିଫିକେଟ୍ ଦେବି ବୋଲି କୀର୍ତ୍ତି କହୁଛନ୍ତି। ଏଭଳି ଭାବରେ ରଞ୍ଜିତଙ୍କର ସାର୍ଟିଫିକେଟ୍ ଗୁଡ଼ିକ ବନ୍ଧକ ଭାବେ ଘରୋଇ ମହାବିଦ୍ୟାଳୟର ମାଲିକଙ୍କ ପାଖରେ ରହୁଥିବା ବେଳେ ସେ ମଧ୍ୟ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଏହା ସହ ଅନ୍ୟ ଜଣେ ଛାତ୍ରୀ ଦଡ଼ିକ୍ଲିଉ ଗ୍ରାମର ଋତୁ ପ୍ରଧାନ ମଧ୍ୟ କୀର୍ତ୍ତିଚନ୍ଦ୍ର ସାହୁଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ 2017 ମସିହାରେ ସେ ପ୍ରମିଳା ଦେବୀ ଘରୋଇ ମହାବିଦ୍ୟାଳୟରେ ଯୁକ୍ତ 2ରେ ନାମ ଲେଖାଇଥିଲେ। 2 ବର୍ଷ ପାଇଁ 5,000 ଟଙ୍କା ଲେଖାଏଁ 10,000 ଟଙ୍କା ଦେବାକୁ ପଡ଼ିବ ବୋଲି ଘରୋଇ ମହାବିଦ୍ୟାଳୟର ମାଲିକ ସେହି ସମୟରେ କହିଥିଲେ। ଆଉ ଛାତ୍ରୀ ଜଣକ 5,000 ଟଙ୍କା ପ୍ରଥମ ବର୍ଷରେ ଦେଇଥିଲେ। ଷ୍ଟାଇପେଣ୍ଡ ବାବଦକୁ ଆସିଥିବା 24,000 ଟଙ୍କା ସହ 2 ବର୍ଷରେ 29,000 ଟଙ୍କା ଦେଇଥିଲେ। ହେଲେ ସେ 2019ରେ ଯୁକ୍ତ 2 ପାସ୍ କରିଥିଲେ ମଧ୍ୟ ତାଙ୍କୁ ସାର୍ଟିଫିକେଟ୍ ଘରୋଇ ମହାବିଦ୍ୟାଳୟର ମାଲିକ ଦେଉନାହାନ୍ତି। ସାର୍ଟିଫିକେଟ୍ ପାଇଁ ଆହୁରି 10,000 ଟଙ୍କା ଦାବି କରିବା ସହ ନିଜର ଘରୋଇ ମହାବିଦ୍ୟାଳୟରେ ବିଏସ୍ସିରେ ନାମ ଲେଖାଇବାକୁ କହୁଛନ୍ତି, ନଚେତ୍ ସାର୍ଟିଫିକେଟ୍ ଫେରାଇବୁ ନାହିଁ ବୋଲି ଦୀର୍ଘ 2 ବର୍ଷ ହେଲା କହି ଆସୁଛନ୍ତି। ଆଉ ସେ ମଧ୍ୟ ଦୀର୍ଘ 2 ବର୍ଷ ହେଲା ଉଚ୍ଚ ଶିକ୍ଷାରୁ ବଞ୍ଚିତ ରହିଥିବା ବେଳେ ଦାରିଙ୍ଗବାଡ଼ି ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ଭାବରେ ଘରୋଇ ମହାବିଦ୍ୟାଳୟର ମାଲିକ କୀର୍ତ୍ତିଚନ୍ଦ୍ର ସାହୁ ଆଦିବାସୀ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଟଙ୍କା ଆଳରେ ସେମାନଙ୍କ ଭବିଷ୍ୟତ ସହ ଖେଳ ଖେଳିବା ସହ ଜାଲ ଆକାଉଣ୍ଟ କରି ଷ୍ଟାଇପେଣ୍ଡ ଟଙ୍କା ହଡ଼ପ କରୁଥିବା ଅଭିଯୋଗ ହୋଇଛି। ଏନେଇ ଘରୋଇ ମହାବିଦ୍ୟାଳୟର ମାଲିକ କୀର୍ତ୍ତିଚନ୍ଦ୍ର ସାହୁଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲା ବେଳେ ସମ୍ଭବ ହୋଇପାରୁନାହିଁ। ଆଉ ସେପଟେ ପୋଲିସ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଆଧାରରେ କୀର୍ତ୍ତିଚନ୍ଦ୍ର ସାହୁଙ୍କ ନାମରେ ଆଇପିସି ଧାରା 420, 406, 468, 471 ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଏଥିରୁ ଗୋଟିଏ କଥା ସତ ଯେ ସମଗ୍ର ରାଜ୍ୟରେ ରାତି ପାଉଁ ପାଉଁ ଯେଉଁ ସବୁ ନୂଆ ଘରୋଇ ମହାବିଦ୍ୟାଳୟ ଗୁଡ଼ିକ ଛତୁ ଫୁଟିଲା ଭଳି ଫୁଟୁଛି, ସେସବୁ ମହାବିଦ୍ୟାଳୟ ଗୁଡ଼ିକର କେବଳ ଗୋଟିଏ ଉଦ୍ଦେଶ୍ୟ, ଆଉ ତାହା ହେଉଛି ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଟଙ୍କା ହଡ଼ପ କରିବା। ଆଉ ଏହି ଷ୍ଟାଇପେଣ୍ଡ ଟଙ୍କା ପାଇଁ ଉଚ୍ଚ ଶିକ୍ଷା ନାଁରେ ଭବିଷ୍ୟତ ଗଢ଼ିବାରେ ବାହାନା ଚାଲିଛି।